ଧର୍ମରେ ଗୁରୁ ପୂର୍ଣ୍ଣିମା ବୋଲି ଯେଉଁ ଆଜି ପ୍ରବାଦ ଅଛି, ପ୍ରକଟ ଅଛି। ଆଜି ଆମେ ଯେଉଁ ଗୁରୁ ପୂର୍ଣ୍ଣିମାକୁ ପାଳନ କଲେ, ଗୁରୁ ଶିଷ୍ୟର ପରମ୍ପରାକୁ ଅତୁଟ ରଖିବା ପାଇଁ, ଗୁରୁଙ୍କୁ ଧ୍ୟାନ କରିବା ପାଇଁ, ଗୁରୁଙ୍କ ପାଖରୁ ବିଦ୍ୟା ଶିକ୍ଷା କରିବା ପାଇଁ ଆଜି ହେଉଛି ଗୋଟେ ଉତ୍କୃଷ୍ଟ ଦିବସ। ଏହି ଦିବସକୁ ପ୍ରାୟ ସମସ୍ତେ ଭୁଲିଗଲେଣି। ସେପ୍ଟେମ୍ବର 5 ଗୁରୁ ଦିବସ କରୁଛନ୍ତି, କିନ୍ତୁ ଆମର କାହିଁ ଆଦିମ କାଳରୁ, ମାନେ ବହୁତ ପୁରୁଣା କାଳରୁ, ପୁରାଣ ସମୟରେ ମଧ୍ୟ ଗୁରୁ ପୂର୍ଣ୍ଣିମା ବୋଲି ଥିଲା, ଯେଉଁଠିକି ଗୁରୁମାନଙ୍କୁ ପ୍ରତ୍ୟେକ ବିଦ୍ୟା, ଖାଲି ସଙ୍ଗୀତ ବୋଲି ନାହିଁ, ପ୍ରତ୍ୟେକ ବିଦ୍ୟାର୍ଥୀମାନେ ଗୁରୁଙ୍କୁ ପୂଜା କରିକି ସେଦିନ ତାଙ୍କ ପାଖରୁ ବିଦ୍ୟା ଅର୍ଜନ ଆରମ୍ଭ କରୁଥିଲେ। ଆଜି ବଡ଼ ସୌଭାଗ୍ୟର ବିଷୟ, ମା ମାନେ ସମସ୍ତେ ଏଠି ଆସି ଉପବିଷ୍ଟ ଅଛନ୍ତି ଏବଂ ଆଜି ମଧ୍ୟ ଯାଇକରି ଏ ଗୁରୁ ପୂଜନ କ'ଣ ଗୋଟେ କାର୍ଯ୍ୟକ୍ରମ କରି ଆସିଛନ୍ତି, ଶୁଣି ବଡ଼ ଖୁସି ଲାଗିଲା। ମୁଁ ଆଶୀର୍ବାଦ କରୁଛି, ଭଗବାନ ବିଶ୍ୱଗୁରୁ ଆଶୀର୍ବାଦ କରନ୍ତୁ ଆପଣମାନଙ୍କୁ। ଆପଣଙ୍କ ନାମରେ ଏ କଳିଯୁଗର ମହାମନ୍ତ୍ର କେମିତି ଅହରହ ଚାଲିଥାଉ, କାହା ମନ ଭିତରେ ଦ୍ୱେଷ, ରାଗ, କଷ୍ଟ, ଦୁଃଖ, ଘୃଣା ସବୁ ଭୁଲି ଆମେ ସମସ୍ତେ ମିଶି ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ କରୁଛେ ଏ ବିଶ୍ୱର ଶାନ୍ତି ପାଇଁ, ଏ ଗ୍ରାମର ଶାନ୍ତି ପାଇଁ, ଆମ ପରିବାରର ଶାନ୍ତି ପାଇଁ। ଆଜିର ଏ ନାମ ସଂକୀର୍ତ୍ତନ ଦଳ ଆପଣମାନେ ଯେଉଁ କରୁଛନ୍ତି, ଆପଣମାନଙ୍କୁ ସାଧୁବାଦ। ଭଗବାନ ଆଶୀର୍ବାଦ କରନ୍ତୁ। ମୁଁ ଗୋଟେ ଭଜନ ଆପଣମାନଙ୍କୁ ଶୁଣେଇବି, ତାପରେ ସଂକୀର୍ତ୍ତନ କରିବା, ତାପରେ କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଦୀନବନ୍ଧୁ ଏହି ଅଳି ଶ୍ରୀ ସମୁରେ, ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ସମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ସମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମନ, ଶ୍ରୀରଙ୍ଗା ଚରଣ ସେବାରେ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ସମୁରେ। 12 ମାସେ 13 ଯାତ୍ରା ଦେଖୁଥିବି, 12 ମାସେ 13 ଯାତ୍ରା ଦେଖୁଥିବି, ନୀଳ ଚକ୍ରମାନ ଚାହିଁ ସୁଖୀ ହେଉଥିବି ଅଖିଳ ପତି ନିର୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଅଳି ଶ୍ରୀ ସମୁରେ, ଦୀନବନ୍ଧୁ।
ଶ୍ରୀ ସମୁରେ ଶ୍ରୀରଙ୍ଗାଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ,